ସାଉଥ ଆଫ୍ରିକା ନା ଅଷ୍ଟ୍ରେଲିଆ, କାହା ସହ ହେବ ସେମିଫାଇନାଲରେ ଟକ୍କର? ଆଇସିସି ଚାମ୍ପିୟନ୍ସ ଟ୍ରଫିର ରୋମାଞ୍ଚ ଦିନକୁ ଦିନ ବଢ଼ିବାରେ ଲାଗିଛି। କାହା ସହ କିଏ ସେମିଫାଇନାଲ ଖେଳିବ ସେ ନେଇ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଗଲାଣି। କାହାକୁ ମାତ୍ ଦେବ ଟିମ୍ ଇଣ୍ଡିଆ, ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା, ସେ ନେଇ ଫ୍ୟାନ୍ସ ବି ଦ୍ୱନ୍ଦ୍ୱରେ। ଦୁଇଟି ଯାକ ଗ୍ରୁପରୁ ଦୁଇଟି ଲେଖାଏଁ ଦଳ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଯାଇଥିଲେ ମଧ୍ୟ ଏବେ ବି ସେମିଫାଇନାଲକୁ ନେଇ ଦ୍ୱନ୍ଦ୍ୱ ଛିଡୁନି, କାହିଁକି ନା ପଏଣ୍ଟ ଟେବୁଲ ଉପରେ ସେମିଫାଇନାଲର ମ୍ୟାଚ୍ ନିର୍ଭର କରୁଛି। ଆଫଗାନିସ୍ତାନ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ବାତିଲ ହେବା ପରେ ଗ୍ରୁପ୍ ବିରୁ ଚିତ୍ର ସ୍ପଷ୍ଟ ହୋଇଥିଲେ ମଧ୍ୟ ସେମିଫାଇନାଲ ଟକ୍କରକୁ ନେଇ କ୍ରିକେଟ ପ୍ରେମୀ କିନ୍ତୁ ଦ୍ୱନ୍ଦ୍ୱରେ। ଗ୍ରୁପ୍ ଏରୁ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ସେମିଫାଇନାଲ ପାଇଁ କ୍ୱାଲିଫାଏ କରିଥିବା ବେଳେ ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା କ୍ୱାଲିଫାଏ କରିଛନ୍ତି। କିନ୍ତୁ ସେମିଫାଇନାଲରେ କିଏ କାହାକୁ ଭେଟିବ ତାହା ଆଜିର ମ୍ୟାଚ୍ ହିଁ କହିବ। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଯିଏ ବି ଜିତିବ ସେ ଅଷ୍ଟ୍ରେଲିଆ ସହ ଖେଳିବ ସେମିଫାଇନାଲ, ଆଉ ଯିଏ ହାରିବ ସେ ସାଉଥ ଆଫ୍ରିକା ସହ ମ୍ୟାଚ୍ ଖେଳିବ। ନିକଟରେ ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହୋଇଥିଲେ ଭାରତ ଓ ସାଉଥ ଆଫ୍ରିକା, ଆଉ ବେଶ୍ ରୋମାଞ୍ଚକର ସହିତ ଶେଷ ଓଭରରେ ଟ୍ରଫି ହାତେଇ ନେଇଥିଲା ଭାରତ। ସେହିପରି 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା ମହାଲଢ଼େଇ, ଆଉ ଭାରତକୁ ମାତ୍ ଦେଇ ବିଶ୍ୱକପ୍ ହାତେଇଥିଲା କଙ୍ଗାରୁ ଦଳ। ଏଥର ବଦଲା ନେବାର ସୁଯୋଗ ବି ରହିଛି ଟିମ୍ ଇଣ୍ଡିଆ ପାଖରେ। ଅଷ୍ଟ୍ରେଲିଆକୁ ସେମିଫାଇନାଲରୁ ଆଉଟ୍ କରି ଫାଇନାଲର ସିଡି ଚଢ଼ିପାରେ ଟିମ୍ ଇଣ୍ଡିଆ। ଆଉ ଯଦି ସାଉଥ ଆଫ୍ରିକା ସହିତ ସାମ୍ନାସାମ୍ନି ହୁଏ, ତେବେ ସାଉଥ ଆଫ୍ରିକା ମଧ୍ୟ ଟି20ର ବଦଲା ନେବାକୁ ଚେଷ୍ଟା କରିବ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ଦୁଇଟି ଲିଗ୍ ମ୍ୟାଚ୍ରେ ବିଜୟ ହାସଲ କରିସାରିଛି ଭାରତୀୟ ଦଳ। ପ୍ରଥମେ ବାଂଲାଦେଶକୁ ମାତ୍ ଦେବା ପରେ ଆୟୋଜନ ପାକିସ୍ତାନକୁ ମଧ୍ୟ ହରାଇଛି ଟିମ୍ ଇଣ୍ଡିଆ। ଏବେ ପାଳି କିୱି ଦଳର। ତେବେ ନ୍ୟୁଜିଲାଣ୍ଡକୁ ହରାଇ ଟେବୁଲ ଟପ୍ପର ହେବା ପାଇଁ ଜୋର ଲଗାଇବ ଭାରତ। ଯଦି ଭାରତ ଆଜି ଜିତିବ, ତେବେ ମାର୍ଚ୍ଚ 4 ତାରିଖରେ ଦୁବାଇରେ ଅଷ୍ଟ୍ରେଲିଆକୁ ଭେଟିବ Team India. Bureau report, Kanak news.